ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲି ନରମ ସହିତ ରସଭରା, ସ୍ୱାଦଟା ହବନି ଭୁଲି। ବିନା ଛେନାରେ ଆଜି ବନେଇବା ଛେନା ଝିଲି, ସ୍ୱାଦଟା ଜବରଦସ୍ତ, ଅତି ସହଜ ପ୍ରସ୍ତୁତି ପ୍ରଣାଳୀ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ଛେନାରେ ଛେନା ଝିଲି, ପୁରାପୁରି ନରମ ସହିତ ରସଭରା, ଆଉ ଭିତରେ ରସ ପୁରା ଭରି ହେଇକି ରହିଥିବ, ପୁରା ଜୁସି ଜୁସି, ଆଉ ଖାଇବାକୁ ବେଶ ସୁଆଦିଆ ଲାଗିବ। ଆଗକୁ ଆସୁଛି ଦୀପାବଳି, ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ଛେନା ଝିଲି। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ଆମେ ଏଠି ନେଇଛୁ ଗୋଟେ ଗିନା ଚିନି, ତା ସହିତ ନେବା ଗୋଟେ ଗିନା ପାଣି। ଯେତିକି ଚିନି ନେବେ ସେତିକି ନେବେ ପାଣି। ଆଉ ଭଲ ବାସ୍ନା ପାଇଁ ଆମେ 3ରୁ 4ଟି ଗୁଜୁରାତିକୁ ଏମିତି ଖୋଲିକି ମଞ୍ଜି ସହିତ ପକାଇଦେବା। ଚୋପା ପକାଇବା, ତା ସହିତ ମଞ୍ଜିକୁ ଏମିତି ଖୋଲିକି ଗୋଟି ଗୋଟି କରିକି ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ଭଲ ରଙ୍ଗ ଆଉ ଭଲ ବାସ୍ନା ପାଇଁ ଆମେ ଦେବା ଟିକେ କେଶର। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯେହେତୁ ଆମେ ବିନା ଛେନାରେ ପ୍ରସ୍ତୁତ କରୁଛେ ଛେନା ଝିଲି, ଏମିତି ଟିକେ କେଶର ପକାଇଦେଲେ ତା'ର ରଙ୍ଗ ଟିକେ ବହୁତ ବଢ଼ିଆ ରହିବ, ତା ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ରହିବ। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଫୁଟେଇ ଦେବେ। ଯେତେବେଳେ ଦେଖିବେ ଚିନି ପାଣି ସହିତ ଭଲ ଭାବରେ ମିଶିଯିବ, ତାପରେ ଆଉ 2-3 ମିନିଟ୍ ପାଇଁ ଫୁଟେଇ ଦେବେ ମିଡ଼ିୟମ୍ ଫ୍ଲେମ୍ରେ। ହାତରେ ଦେଖିବେ ଅଠା ଭଳିଆ ବା ମହୁ ଭଳିଆ ଲାଗୁଛି, ତାହେଲେ ଜାଣିବେ ଶିରା ପ୍ରସ୍ତୁତ ହେଇଗଲା। ତାପରେ ତାକୁ ଘୋଡ଼େଇକି ଆମେ ରଖିଦେବା। ପ୍ରତ୍ୟେକ ଟିପ୍ସ ଆଉ ଟ୍ରିକ୍ସର ସହିତ ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ରହିବ, ପୁରାପୁରି ଛେନା ଝିଲି ପରି ସ୍ୱାଦିଷ୍ଟ। ଏବେ ଆମେ ନେବା ଗୋଟେ ଛୋଟ ଗିନାରେ ଗିନେ ସୁଜି। ଆପଣମାନେ ମୋଟା ଦାନା ସୁଜି ହେଉ କିମ୍ବା ପତଳା ଦାନା ସୁଜି ହେଉ, ଯେକୌଣସି ସୁଜି ନେଲେ ବି ଚଳିବ। ଆପଣମାନେ ସୁଜି ନେଇକି ଭଲ ଭାବରେ ତାକୁ ଗୁଣ୍ଡ କରିଦେବେ। ଏଇ ଷ୍ଟେପ୍ଟାକୁ ବିଲକୁଲ ସ୍କିପ୍ କରିବେନି। ଏମିତି କରିବେ, ପୁରାପୁରି ଟେକ୍ସଚର୍ ଛେନା ଝିଲିର ଆସିବ। ଏବେ ଆମେ କ'ଣ କରିବା ନା, ଭଲ ଭାବରେ ସୁଜିକୁ ଗୁଣ୍ଡ କରିସାରିବା ପରେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ତା'ର ବାସ୍ନା, ସ୍ୱାଦ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଆଉ ଅଳ୍ପ ଟିକେ ଦେବା ଲୁଣ, ପୁରା ଟିକେ ଲୁଣ ଦେବା। ତାପରେ ଆମେ ଯେଉଁ ଗିନାରେ ନେଇଥିବା ସୁଜି, ସେଇ ଗିନାରେ ମାପିକି ନେବା କ୍ଷୀର। ଏଠି ବିଲକୁଲ ପାଣିର ବ୍ୟବହାର କରିବେନି, ଏଠି ଆମେ ପୁରାପୁରି କ୍ଷୀରରେ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ କ୍ଷୀର ସହିତ ସର ମଧ୍ୟ ନେବେ, ଆହୁରି ବଢ଼ିଆ ସ୍ୱାଦ ରହିବ। ଏବେ ଆମେ ଯେହେତୁ ଗୋଟେ ଗିନା ନେଇଛେ ସୁଜି, ଏଠି ଆମେ 2 ଗିନା ଦେଇଦେବା କ୍ଷୀର ସର ସହିତ। ଏମିତି ସବୁ ଦେଇସାରିବା ପରେ ଆଉ ଥରେ ଭଲ ଭାବରେ ତାକୁ ବାଟିଦେବା, ଯାହାଫଳରେ କି ସୁଜି, କ୍ଷୀର ଆଉ ସର ଆଉ କ୍ଷୀର ଗୁଣ୍ଡ ଏସବୁ ଭଲ ଭାବରେ ସ୍ମୁଥ୍ ହେଇକି ବାଟି ହେଇଯିବ। ଏମିତି ବାଟିକି ପ୍ରସ୍ତୁତ କରିବେ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ କଡ଼େଇ ନେବେ, ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବେ ଦେଶୀ ଘିଅ। ଘିଅକୁ କଡ଼େଇର ଭିତରେ ଚାରିପଟେ ଏମିତି ଲଗେଇଦେବେ, ଯାହାଫଳରେ କି ଆମେ ଯେତେବେଳେ ୟାକୁ ଜନ୍ତିବା ବିଲକୁଲ ତଳେ ଲାଗିବନି ଆଉ ସ୍ମୁଥ୍ ହେଇକି ଜନ୍ତି ହେବ। ସେଥିପାଇଁ ଆମେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇସାରିବା ପରେ ଆମେ ଯେଉଁ ବାଟିକି ରଖିଥିଲେ ସୁଜି, କ୍ଷୀର ଏସବୁକୁ ତାକୁ ଦେଇସାରିବା ପରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ହେଇକି ଅଛି। ଆପଣମାନେ ଏମିତି ଗୋଳେଇ ସାରିବା ପରେ ବା ଭଲ ଭାବରେ ବାଟି ସାରିବା ପରେ ଚୁଲିରେ ବସେଇବେ। ବିଲକୁଲ ପ୍ରଥମେ କ୍ଷୀର ତାପରେ ସୁଜି ଏମିତି ଦେଇକି ଜନ୍ତିବେନି। ଏମିତି ବାଟିକି ପୁରା ଚିକଣ କରିକି ବାଟି ସାରିବା ପରେ ଚୁଲିରେ ବସେଇବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଘାଣ୍ଟିବେ। ଆପଣମାନେ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ମିଡ଼ିୟମ୍ ଫ୍ଲେମ୍ ଦେବେନି, ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଦେଖିବେ କିଛି ସମୟ ଘାଣ୍ଟି ସାରିବା ପରେ ସେ ଧୀରେ ଧୀରେ ଶୁଖିବାକୁ ଲାଗିବ। ଆଉ ଦେଖନ୍ତୁ, କିଛି ସମୟ ପରେ ଏଇ ଜନ୍ତଣି ପୁରା ଟିକେ ବହଳିଆ ବହଳିଆ ହେଇଯିବ। ଆଉ ବେଶୀ ତାକୁ ବି ଜନ୍ତିବାନି ବା ବେଶୀ ହାର୍ଡ଼ କରିକି ଜନ୍ତିବାନି। ଦେଖନ୍ତୁ, ଯେତେବେଳେ ଟିକେ ଭଲ ଭାବରେ ଏଇ ଯେଉଁ ବ୍ୟାଟରଟା ମିଶିକି ଟିକେ ଟିକେ ଶୁଖିଲା ହେବାକୁ ଆରମ୍ଭ କରିବ, ଦେଖନ୍ତୁ ଯେମିତି ଦେଖୁଛନ୍ତି, ସେଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ନରମ ହେଇକି ଅଛି। ଏମିତି ନରମର do ଆମକୁ ଦରକାର। ଆପଣମାନେ କାକରା ପାଇଁ ଯେତେବେଳେ ପ୍ରସ୍ତୁତ କରୁଥିବେ ଟିକେ ଅଧିକ ସମୟ ଜନ୍ତୁଥିବେ, କିନ୍ତୁ ଆକୁ ବେଶୀ ସମୟ ଜନ୍ତିବେନି। ଯେତେବେଳେ ଦେଖିବେ ଟିକେ ଶୁଖିଲା ହେଇ ଆସୁଛି, ପୁରାପୁରି ନରମ ଅଛି, ସେଇ ସମୟରେ ତାକୁ ବାହାର କରିଦେବେ ଆଉ ତାକୁ ଘୋଡ଼େଇକି ବି ରଖିବେନି, ସାଙ୍ଗେ ସାଙ୍ଗେ ବାହାର କରିବେ। ଦେଖନ୍ତୁ କେତେ ନରମ ହେଇଛି। ଯେମିତି ଆମେ ଛେନାକୁ ଚକଟିଲେ ଯେମିତି ସ୍ମୁଥ୍ ଆଉ ସଫ୍ଟ ଥାଏ, ସେମିତି do ଆମେ ପ୍ରସ୍ତୁତ କରିଦେଇଛେ। ଆଉ ଛେନାକୁ ଯେମିତି ଆମେ ପାପୁଲି ମାଧ୍ୟମରେ ଭଲ ଭାବରେ ତାକୁ ଆମେ ମାଲିସ କରୁ ବା ଭଲ ଭାବରେ ଘଷୁ, ସେମିତି ଆମେ ଏଇ ଡୋକୁ ମଧ୍ୟ ଟିକେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ଏମିତି ତାକୁ ଘଷିଦେବା। ଏମିତି ପାପୁଲି ସାହାଯ୍ୟରେ ଆପଣମାନେ ଯଦି ପୁରାପୁରି ଭଲ ଭାବରେ ଏମିତି ଘଷିଦେବେ, ବହୁତ ବଢ଼ିଆ ଭାବରେ ଯେମିତି ଛେନାର do ଆମେ ପ୍ରସ୍ତୁତ କରନ୍ତି ଛେନା ଝିଲି ପାଇଁ, ସେମିତି do ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ନରମ ହେଇଛି, ପୁରାପୁରି ନରମ। ଏମିତି ଛେନା ଝିଲି ପ୍ରସ୍ତୁତ କରିବା ପାଇଁ ଆମର ପ୍ରସ୍ତୁତ ହେଇଯାଇଛି ଏଇ ଯନ୍ତଣୀ। ଆମେ ଏ ସୁଜି ଯନ୍ତଣୀରୁ ଅଳ୍ପ ଛୋଟ ଗୁଳାଟେ ନେବା, ତାକୁ ଭଲ ଭାବରେ ଦୁଇ ପାପୁଲି ସାହାଯ୍ୟରେ ଗୋଲ କରିଦେବା। ତାପରେ ତାକୁ ଏମିତି ଲମ୍ବାକୃତି କରିଦେବା। ଆଉ ଦେଖନ୍ତୁ, ଏମିତି ଉଭୟ ପାର୍ଶ୍ୱକୁ ଆମେ ଯୋଡ଼ିଦେବା। ଏମିତି ଆପଣମାନେ ଛେନା ଝିଲି ପ୍ରସ୍ତୁତ କରିପାରିବେ, ନଚେତ୍ ଆପଣମାନେ ଜରି ପ୍ୟାକେଟ୍ ହେଉ କିମ୍ବା କ୍ଷୀର ପ୍ୟାକେଟ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ ଅତି ସହଜରେ। ଆମେ ଏଠି ଗୋଟେ ଜରି ବା ପଲିଥିନ୍ ନେଇଛୁ, ତା ଭିତରେ ଅଳ୍ପ ଟିକେ ଦେଶୀ ଘିଅ ଲଗାଇ ଦେଇଛୁ। ତାପରେ ଆମେ ସୁଜିର ଯନ୍ତଣୀକୁ ଦେଇଦେବା। ତାପରେ କ'ଣ କରିବା ନା, ଗୋଟେ କଡ଼ରୁ ଟିକେ କଇଁଚିରେ କାଟିଦେବା ଆଉ ତା'ର ଉପର ଭାଗରେ ଏମିତି ଗୋଟେ ରବର ମାଧ୍ୟମରେ ତାକୁ ବାନ୍ଧିଦେବା, ଯାହାଫଳରେ କି ଆମର ଯେଉଁ ଯନ୍ତଣୀ ଆଉ ବାହାରକୁ ବାହାରିବନି। ଏମିତି ତାପରେ ଆମେ ଛେନା ଝିଲି ପ୍ରସ୍ତୁତ କରିବା। ଦେଖନ୍ତୁ, ବହୁତ ସହଜ ପ୍ରସ୍ତୁତ କରିବା। ଏମିତି ଆପଣମାନେ ଜଷ୍ଟ ଟିକେ ରାଉଣ୍ଡ କରିଦେବେ ଆଉ ଉପରେ ଟିକେ ଏମିତି ଲଗେଇକି ଟିକେ ଚାପିଦେବେ ଆଙ୍ଗୁଠି ସାହାଯ୍ୟରେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପ୍ରସ୍ତୁତ କରିବେ, କାହିଁକି ନା ଇଏ ପୁଣି ଫୁଲିଯିବ ଛାଣିଲା ପରେ। ତେଣୁ ବେଶୀ ବଡ଼ କରିକି ପ୍ରସ୍ତୁତ କରିବେନି। ଯେମିତି ଛେନା ଝିଲି ପ୍ରସ୍ତୁତ କରାଯାଏ, ସେଇ ସାଇଜ୍ର ଛୋଟ ଛୋଟ କରିକି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ଧୀରେ କରିକି ଆପଣମାନେ ବୁଲେଇ ଦେବେ, ଗୋଟେ ରାଉଣ୍ଡ ବୁଲେଇବେ, ତାପରେ ମିଶାଇ ଦେବେ ଆଉ ତା ସହିତ ଟିକେ ଚାପିଦେବେ ଆଙ୍ଗୁଠିରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଏମିତି ଆଙ୍ଗୁଠିରେ ଯଦି ନ ଚାପିବେ, ଯେତେବେଳେ ଆମେ ଛାଣିବା ତେଲରେ ଖୋଲିଯିବ। ଆମେ ସୁଜି ଯନ୍ତଣୀରେ ଏବେ ଛେନା ଝିଲିର ଆକାର ଦେଇଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ତାକୁ ଛାଣିବା। ସେଥିପାଇଁ ଆମେ କିଛି ଘିଅ ନେବା। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ଛାଣିପାରିବେ, କିନ୍ତୁ ଘିଅରେ ଛାଣିଲେ ତା'ର ଟିକେ ବାସ୍ନା ଆଉ ସ୍ୱାଦ ବେଶୀ ଭଲ ରହିବ। ଆଉ ସାଧାରଣତଃ ଆମେ ଭୋଗ ଲଗାଇବା ପାଇଁ ଦେଶୀ ଘିଅରେ ହିଁ ଛାଣିଥାଉ। ସେଥିପାଇଁ ଆମେ ଏଠି ଦେଶୀ ଘିଅକୁ ଭଲ ଭାବରେ ଗରମ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଘିଅ ଗରମ ହେଇଯିବ, ତାପରେ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆଉ ଗୋଟେ ଛୋଟ ଗୁଳାଟେ ଆମେ ଏଠି ଚେକ୍ କରିବା ପାଇଁ ପକାଇଛୁ। ଦେଖନ୍ତୁ, ଏମିତି ଆମକୁ ଘିଅ ଗରମ ଦରକାର। ପୁରାପୁରି ଅଧିକ ଗରମ କରିବେନି କି ଅଧିକ ଆଞ୍ଚରେ ତାକୁ ଛାଣିବେନି, ନହେଲେ ଉପର ପୋଡ଼ିଯିବ ଆଉ ଭିତର ଭଲ ଭାବରେ ସିଝିବନି। ପ୍ରଥମ କଥା ହେଲା, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଘିଅକୁ ଗରମ କରିଦେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଦେଇଦେବା ସବୁ ଆମେ ଯେଉଁ ପ୍ରସ୍ତୁତ କରିଛେ ଛେନା ଝିଲି, ତାକୁ ଗୋଟି ଗୋଟି କରିକି ଆମେ ପକାଇବା। ବିଲକୁଲ ତା ଉପରେ ଗଦେଇକି ପକାଇବାନି, ନଚେତ୍ କ'ଣ ହେବ ନା, ଉଭୟ ଉଭୟ ସହିତ ଲାଗିଯିବ ଆଉ ଖୋଲିଯିବ। ଆଉ କିଛି ସମୟ ମାନେ 3-4 ମିନିଟ୍ ପାଇଁ ବିଲକୁଲ ଚଟୁ କିମ୍ବା ପିଠା ଖଡ଼ିକା ଲଗେଇବେନି, ନଚେତ ଫାଟିଯିବାର ସମ୍ଭାବନା ଅଛି। ଏମିତି ଆପଣମାନେ 3-4 ମିନିଟ୍ ପରେ ଦେଖିବେ, ଯେତେବେଳେ ଟିକେ ଟିକେ ବାଦାମୀ ରଙ୍ଗ ଚାରିପଟୁ ହେବାକୁ ଲାଗୁଛି, ସେତେବେଳେ ଟିକେ କଡ଼େଇକୁ ସେକ୍ କରିଦେବେ। ତାପରେ ଆପଣମାନେ ଓଲଟ ପାଲଟ କରିବେ। ଦେଖିବେ, ଦୁଇ ପଟ ଭଲ ଭାବରେ ଯେତେବେଳେ ଟିକେ ବାଦାମୀ ବା ଗାଢ଼ା ବାଦାମୀ ରଙ୍ଗ ହେଇଯିବ, ସେତେବେଳେ ଆମେ ଏସବୁକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ରଙ୍ଗ ଆସିଛି। ପୁରାପୁରି ଛେନା ଝିଲି ଦେଖିବାକୁ ଯେମିତି ଆମେ ସୁଜି ଯନ୍ତଣୀରେ ପ୍ରସ୍ତୁତ କରିଛେ ସେମିତି। ପୁରା ଗରମ ଗରମ ଛେନା ଝିଲିକୁ ଆମେ ନଖ ଉଷୁମ ଶିରାରେ ପକାଇଦେବା। ଆପଣମାନେ ଚେକ୍ କରିବେ, ଶିରା ହାଲକା ଗରମ ଥିବ ଆଉ ଛେନା ଝିଲି ପୁରାପୁରି ଗରମ ଥିବ। ସେମିତି ଆମେ ପକାଇକି ଘୋଡ଼େଇ ଦେବା। ତାପରେ ଆମେ ଦ୍ୱିତୀୟ ଥର ଛାଣିବା ପାଇଁ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଗୋଟି ଗୋଟି କରିକି ପକାଇବା ଆଉ 2-3 ମିନିଟ୍ ପାଇଁ ବିଲକୁଲ ଚଟୁ ଲଗେଇବାନି। ଯେତେବେଳେ ଟିକେ ଟିକେ ବାଦାମୀ ରଙ୍ଗ ହେବାକୁ ଲାଗିବ, ସେତେବେଳେ କଡ଼େଇକୁ ଟିକେ ହଲେଇ ଦେବା। ତାପରେ ଆପଣମାନେ କ'ଣ କରିବେ ନା, ଓଲଟ ପାଲଟ ଧୀରେ ଧୀରେ କରିବେ, ବିଲକୁଲ ତରତର କରିକି କରିବେନି, ନଚେତ୍ ଫାଟି ଯାଇପାରେ। ଏବେ ଦେଖନ୍ତୁ, ଆମର ଦ୍ୱିତୀୟ ଥର ମଧ୍ୟ ଭଲ ଭାବରେ ଆମେ ଛାଣି ଦେଇଛେ ଛେନା ଝିଲିକୁ। ଏଇ ସୁଜି ଯନ୍ତଣୀର ଛେନା ଝିଲିକୁ ଯେତେବେଳେ ଛାଣିବେ, ସେତେବେଳେ ଧ୍ୟାନରେ ରଖିବେ, ଭଲ ଭାବରେ ଘିଅ ବା ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବା ଦରକାର। ଆଉ ଛାଣିଲା ବେଳେ ଲୋ ଫ୍ଲେମ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିବେ, ଯାହାଫଳରେ କି ଉପର ପୁରାପୁରି କ୍ରିସ୍ପି ରହିବା ସହିତ ଭିତର ଭଲ ଭାବରେ କୁକ୍ ହେଇଯିବ। ଏବେ ଆମେ କ'ଣ କରିବା ନା, ସବୁ ଛେନା ଝିଲିକୁ ଶିରାରେ ପକାଇଦେବା, 7ରୁ 8 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶିରା ପିଇଯାଇଛି ସବୁ ଛେନା ଝିଲି, କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ଭିତରୁ ଜୁସି ଜୁସି ଆଉ ନରମ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସର ସହିତ ଫଲୋ କରିକି ଆପଣମାନେ ଥରେ ଏମିତି ସୁଜିର ପ୍ରସ୍ତୁତ କରନ୍ତୁ ଛେନା ଝିଲି, ଦେଖିବେ ଖାଇବାକୁ ବେଶ ସୁଆଦିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିଲେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।